କେନ୍ଦ୍ରସରକାରଙ୍କ ଅହେତୁକ ପେଟ୍ରୋଲ, ଡିଜେଲ, ଗ୍ୟାସ୍ ଦର ବୃଦ୍ଧିକୁ ବିରୋଧ କରି ସୋର ବ୍ଲକ ବିଜୁ ଜନତା ଦଳ ମହିଳା ମୋର୍ଚ୍ଚା ପକ୍ଷରୁ ବିକ୍ଷୋଭ। ଘଟଣାରୁ ପ୍ରକାଶ, ଆଜି ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ମହିଳା ବିଜୁ ଜନତା ଦଳର ପକ୍ଷରୁ ସୋର ବ୍ଲକ ସମ୍ମୁଖରେ ବିକ୍ଷୋଭ କରାଯାଇଛି। ସୋର ପୁରୁବାଇ କନ୍ୟା ଆଶ୍ରମଠାରୁ ଏକ ବିଶାଳ ମହିଳା ଶୋଭାଯାତ୍ରା ବାହାରି ବଜାର ପରିକ୍ରମା କରି ସୋର ବ୍ଲକ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ପରେ ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ଦାବିପତ୍ର ପ୍ରଦାନ କରିଥିଲେ। ଏହି ଶୋଭାଯାତ୍ରାରେ ଜିଲ୍ଲା ପରିଷଦ ସଭ୍ୟା ଶ୍ରୀମତୀ ନିରୋଦ ପ୍ରଭା ପଣ୍ଡା, ପୁଷ୍ପାରାଣୀ ଜେନା, ସରପଞ୍ଚ ଶ୍ରୀମତୀ ଅନିତା ବେହେରା, ଶ୍ରୀମତୀ ମନୋରମା ପାଣିଗ୍ରାହୀ ପ୍ରମୁଖ ନେତୃତ୍ୱ ନେଇଥିଲେ।
ଯଦି କହିବେ, ଆଜି ଯେଉଁ ରାଲି ହେଉଥିଲା, କ'ଣ ପାଇଁ ରାଲି ହେଉଥିଲା, କ'ଣ ପାଇଁ?
ଶ୍ରୀମତୀ ନିରୋତ୍ପଳା ପଣ୍ଡା, ସୋର ବ୍ଲକ 45 ନମ୍ବର ଜୋନ୍ର ଜିଲ୍ଲା ପରିଷଦ। ଆଜି ଆପଣମାନେ ଜାଣିଛନ୍ତି, 2014ରୁ ଯେଉଁ ଆଛେ ଦିନର ପ୍ରତିଶ୍ରୁତି ଆମକୁ ମୋଦି ସରକାର ଦେଇଛନ୍ତି, ହେଲେ ପ୍ରତିଦିନ ଦରଦାମ ବୃଦ୍ଧି କରିବାରେ ଲାଗିଛନ୍ତି। ଆପଣ ଦେଖୁଥିବେ, ଆଜି ବୋଧେ ପ୍ରତିଦିନ ନିଶ୍ଚିତ ଭାବରେ ପେଟ୍ରୋଲ ଆଉ ଡିଜେଲର ରେଟ୍ ବଢ଼ୁଛି। ଯେଉଁ ଉଜ୍ଜଳା ଗ୍ୟାସ୍ ଲୋକଙ୍କୁ ମାଗଣାରେ ଦେଇ, ମାଗଣା ଦେଇଛନ୍ତି ସତ, କିନ୍ତୁ 400 ଟଙ୍କାରୁ ଆଜି ବଢ଼ି 1000 ଟଙ୍କା ହେଲାଣି। ତେଣୁ ସେ ବାବଦରେ ଏସବୁ ଦର ବୃଦ୍ଧି କେମିତି ରୋକାଯିବ, ତେଣୁ ତାଙ୍କର ଯେଉଁ ବିଫଳତାକୁ ଆମେ, ସେ ବିଫଳତା ପାଇଁ ଆମେ ବିକ୍ଷୋଭ ପ୍ରଦର୍ଶନ କରୁଛୁ। ଆଉ କେମିତି ଭାବରେ ଆଗକୁ ସେ ଏ ଦିଗରେ ସଚେତନ ରହିବେ, ସେଥିପାଇଁ ଆମେ ଏ ସଭାର ଆୟୋଜନ କରିଛୁ। ଏଇଟା କନ୍ୟାଶ୍ରମରୁ ଆରମ୍ଭ ହୋଇ ବଜାର ଭିତରେ ଆସି ବ୍ଲକରେ ପହଞ୍ଚିଛି।
କାହା ଉଦ୍ଦେଶ୍ୟ?
ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ ହେଇଛି।
ବର୍ତ୍ତମାନ
ଆପଣମାନେ ହେଉଛନ୍ତି ମିଡିଆ ବନ୍ଧୁ, ଆପଣମାନଙ୍କ ପାଖରେ ନିଶ୍ଚିତ ଭାବରେ ଖବର ଅଛି, ମମିତା କେସ୍ର ମୁଖ୍ୟ ଆସାମୀ ଧରା ପଡ଼ିଛି। ସେ ମଧ୍ୟ ତାର ସମସ୍ତ ଦୋଷ ସ୍ୱୀକାର କରିଛି। ହେଲେ ବିରୋଧ ଆଗାମୀ ଦିନରେ ବିଜୁ ଜନତା ଦଳର ପପୁଲାରିଟି ବିରୋଧୀମାନଙ୍କୁ ବିଚଳିତ କରିଛି, ସେଥିପାଇଁ ସେମାନେ ଏହି ପ୍ରକାର ଭାବରେ ମିଛ ପ୍ରହସନ ଜାରି ରଖିଛନ୍ତି।
ଯଦି ତୈଳ ଦର ବୃଦ୍ଧି ନେଇ ଆଉ ଆଗାମୀ ଦିନ କ'ଣ ଅଲଗା ପନ୍ଥା ଅବଲମ୍ବନ?
ନିଶ୍ଚିତ ଭାବରେ ଆଉ 2 ଦିନ ପରେ ବିଜୁ ଯୁବ ଜନତା ଦଳ ଓ ଛାତ୍ର ଜନତା ଦଳ ତରଫରୁ ମଧ୍ୟ ବିକ୍ଷୋଭ ପ୍ରଦର୍ଶନ କରାଯିବ। ଆଉ ଏଇ ଯେଉଁ ଶୋଭାଯାତ୍ରା ଆରମ୍ଭ ହେଲା ବା ଏଇ ଯେଉଁ ବିକ୍ଷୋଭ ପ୍ରଦର୍ଶନ ଏବେଠାରୁ ଜାରି ରହିବ, ଯେପର୍ଯ୍ୟନ୍ତ ଆମେ ଆମର ନ୍ୟାଯ୍ୟ ଦାବି ପାଇନାହୁଁ।
ସୋରରୁ ଆତ୍ମାନନ୍ଦ ଦାସଙ୍କ ରିପୋର୍ଟ, ଆମହକନ୍ୟୁଜ।